ଓଡ଼ିଶା ଆକାଶରେ 3 ଦିନ ଉଡ଼ିବ ନାହିଁ ବିମାନ। ବିମାନ ଉଡ଼ିଲେ ମିସାଇଲ ମାଡ଼ ହେବାର ସମ୍ଭାବନା ରହିଛି। ବିମାନ ଉଡ଼ାଣ ବନ୍ଦ କରିବାକୁ ଭାରତ ସରକାରଙ୍କ ନିର୍ଦ୍ଦେଶ। ଓଡ଼ିଶାର ଏହି ସ୍ଥାନ ପାଇଁ ଜାରି ହୋଇଛି ନୋ ଫ୍ଲାଇଂ ଜୋନ୍। 3 ଦିନ ଆକାଶ ପୁରା ଖାଲି ହୋଇଯିବ। ଓଡ଼ିଶାର ଏହି ଆକାଶ ମାର୍ଗ ଦେଇ ଗୋଟିଏ ବି ବିମାନ ଉଡ଼ିବ ନାହିଁ। ବିମାନ ଉଡ଼ାଣ 3 ଦିନ ପାଇଁ ପୁରା ବନ୍ଦ ହୋଇଯିବ। ବିମାନ ଉଡ଼ିଲେ ମିସାଇଲ ମାଡ଼ ହେବାର ସମ୍ଭାବନା ରହିଛି। ମିସାଇଲ ଆଘାତ ଭୟରେ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ଏହି ଦିନମାନଙ୍କ ପାଇଁ ହୋଇଥିବା ସବୁ ଟିକେଟ୍ ଏବେ କ୍ୟାନସଲ ହୋଇଯାଇପାରେ। ହଁ ଆଜ୍ଞା, ବିମାନ ଉଡ଼ିଲେ ମିସାଇଲ ମାଡ଼ ହେବ, ସେଥିପାଇଁ ଭାରତ ସରକାର ଜାରି କରିଛନ୍ତି ନୋଟାମ। ଦିଲ୍ଲୀରୁ ଆସିଛି ନିର୍ଦ୍ଦେଶ। ଡିସେମ୍ବର 6ରୁ 8 ତାରିଖ ଯାଏଁ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ଏହି ଦିନ ଆକାଶରେ କୌଣସି ବିମାନ ଉଡ଼ିପାରିବ ନାହିଁ। ବିମାନ ଉଡ଼ିଲେ ବିମାନକୁ ମିସାଇଲ ବାଜିବାର ଭୟ ରହିଛି। ଆକାଶରେ ସୁ ସୁ ଗର୍ଜନ କରି ଉଡ଼ିଯିବ ମିସାଇଲ। ବିମାନରେ ମିସାଇଲ ମାଡ଼ ହେବାକୁ ନେଇ ବନ୍ଦ କରାଯାଇଛି ବିମାନ ଉଡ଼ାଣ। ବଙ୍ଗୋପସାଗରରେ ନୋଟାମ ଜାରି କରାଯାଇଛି। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆଶଙ୍କା ଭିତରେ ଭାରତ ପୁଣି ଥରେ ଶକ୍ତିଶାଳୀ ସୁପରସୋନିକ୍ ମିସାଇଲ ପରୀକ୍ଷଣ କରିବାକୁ ଯାଉଛି ବୋଲି ସୂଚନା ମିଳିଛି। ବଙ୍ଗୋପସାଗର ଉପରେ 14,000 କିଲୋମିଟର ଅଞ୍ଚଳରେ ନୋ ଫ୍ଲାଇଂ ଜୋନ୍ ନୋଟିସ୍ ଜାରି କରିଛି ବୋଲି ସୂତ୍ରରୁ ଜଣାପଡ଼ିଛି। ନୋଟାମ ଜାରି ହୋଇଥିବା ଅଞ୍ଚଳର ପରିସର ସୂଚାଇ ଦେଉଛି ଯେ ଭାରତୀୟ ସଶସ୍ତ୍ର ବାହିନୀ ଏହି ଅଞ୍ଚଳରେ ଏକ ଶକ୍ତିଶାଳୀ ସୁପରସୋନିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିପାରେ। ନୋ ଫ୍ଲାଇଂ ଜୋନ୍ ଘୋଷଣା ହୋଇଥିବା ଅଞ୍ଚଳଗୁଡ଼ିକ ହେଉଛି ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ। ଯଦି ଦେଖିବା, ସେପ୍ଟେମ୍ବରରେ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ସହିତ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିଥିଲା। ଆଉ ଏବେ 2 ମାସ ପରେ ପୁଣି ଥରେ ଭାରତ ଆଉ ଏକ ଶକ୍ତିଶାଳୀ ମିସାଇଲ ପରୀକ୍ଷଣ କରିବାକୁ ଯାଉଛି। ପରୀକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓ ଓଡ଼ିଶାର ବାଲେଶ୍ୱର ସମନ୍ୱିତ ପରୀକ୍ଷଣ ରେଞ୍ଜରେ ଏହି ପରୀକ୍ଷଣ କରିପାରେ ବୋଲି ଅନୁମାନ କରାଯାଉଛି। ତେବେ ନୋଟାମ୍ କ'ଣ? ନୋଟାମ୍ରେ ଏୟାର ମିଶନକୁ ଏକ ପ୍ରକାର ନୋଟିସ୍ ମିଳିଥାଏ। ଏହା ଏକ ସରକାରୀ ସତର୍କତା ହୋଇଥାଏ, ଯାହା ପାଇଲଟ, ଏୟାରଲାଇନ୍ସ ଏବଂ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ସେତେବେଳେ ଜାରି କରାଯାଇଥାଏ, ଯେତେବେଳେ କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ଥାଏ ଯାହା ଉଡ଼ାଣର ସୁରକ୍ଷା କିମ୍ବା ଯୋଜନାକୁ ପ୍ରଭାବିତ କରିପାରେ। ଏହି ନୋଟିସ୍ ଗୁଡ଼ିକ ଅସ୍ଥାୟୀ ପରିବର୍ତ୍ତନ କିମ୍ବା କୌଣସି ବିପଦ ସମ୍ପର୍କରେ ସୂଚନା ଦେବା ପାଇଁ ବ୍ୟବହାର କରାଯାଏ। ଏଥିରେ ରନୱେ ବନ୍ଦ ହେବା, ଆକାଶ ସୀମାରେ ପ୍ରତିବନ୍ଧକ, ଉପକରଣର ବିଭ୍ରାଟ, ଜ୍ୱାଳାମୁଖୀ ପାଉଁଶ ସତର୍କତା କିମ୍ବା ଅନ୍ୟ କୌଣସି କାରଣ ଅନ୍ତର୍ଭୁକ୍ତ ହୋଇପାରେ, ଯାହା ପାଇଲଟକୁ ଉଡ଼ାଣ ପୂର୍ବରୁ ଜାଣିବା ଆବଶ୍ୟକ। Bureau report, Argus digital.